ଦ୍ରୁତଗତିରେ ଗାଡ଼ି ଚଳାଇ ଅଡୁଆରେ ରୋହିତ ଶର୍ମା। ରୋହିତଙ୍କ ନାଁରେ କଟିଲା ଟ୍ରାଫିକ୍ ଚାଲାଣ। 200 କିଲୋମିଟର ବେଗରେ ଚଳାଉଥିଲେ କାର୍। ବିସ୍ଫୋରକ ବ୍ୟାଟିଂ ଓ ଦ୍ରୁତ ରନ୍ ସଂଗ୍ରହ ପାଇଁ ଜଣାଶୁଣା ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା। ମଇଦାନରେ ଛକା ଓ ଚୌକା ବର୍ଷା କରି ଦ୍ରୁତ ରନ୍ ସଂଗ୍ରହ କରିବାରେ ସେ ମାହିର। ଏଥିପାଇଁ ରୋହିତଙ୍କ ବ୍ୟାଟିଂ ଶୈଳୀକୁ କ୍ରିକେଟ ପ୍ରେମୀ ଖୁବ୍ ପସନ୍ଦ କରନ୍ତି। କିନ୍ତୁ ମଇଦାନ ବାହାରେ ଏହି ଦ୍ରୁତଗତି ରୋହିତଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏବେ ଭାରତ ଓ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ଏହା ପୂର୍ବରୁ ଦ୍ରୁତଗତିରେ ଗାଡ଼ି ଚାଳନା ପାଇଁ ରୋହିତଙ୍କ ନାଁରେ ଚାଲାଣ କଟିଛି। ଗୋଟିଏ କି ଦୁଇଟି ନୁହେଁ, ରୋହିତ ଶର୍ମାଙ୍କ ନାଁରେ ଏକାଥରେ କଟିଛି ତିନିଟି ଟ୍ରାଫିକ୍ ଚାଲାଣ। ବାଂଲାଦେଶ ବିପକ୍ଷ ମ୍ୟାଚ୍ ପାଇଁ ମୁମ୍ବାଇରୁ ପୁଣେ ନିଜେ ଗାଡ଼ି ଚଳାଇ ଆସୁଥିଲେ ରୋହିତ ଶର୍ମା, ତାହା ପୁଣି 200 କିଲୋମିଟର ବେଗରେ। ଏପରିକି ମଝିରେ ମଝିରେ ତାଙ୍କ ଗାଡ଼ିର ସ୍ପିଡ୍ ଘଣ୍ଟା ପ୍ରତି 215 କିଲୋମିଟର ମଧ୍ୟ ଛୁଉଁଥିଲା। ମୁମ୍ବାଇ ପୁଣେ ଏକ୍ସପ୍ରେସରେ ଏତେ ଅଧିକ ସ୍ପିଡ୍ରେ ଗାଡ଼ି ଚଳାଇବା କାରଣରୁ ରୋହିତଙ୍କ ନାଁରେ ତିନିଟି ଅନଲାଇନ୍ ଚାଲାଣ କଟିଛି। କାରଣ ମୁମ୍ବାଇ ପୁଣେ ଏକ୍ସପ୍ରେସ୍ ୱେରେ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ଗାଡ଼ି ଚଳାଇବାର ନିୟମ ରହିଛି। କିନ୍ତୁ ଏହାଠାରୁ ଅଧିକ ସ୍ପିଡ୍ରେ ଗାଡ଼ି ଚଳାଇଲେ କ୍ୟାମେରାରେ ଏହା କଏଦ ହୋଇଥାଏ ଏବଂ ପରେ ଗାଡ଼ି ମାଲିକଙ୍କ ନିକଟକୁ ଦ୍ରୁତଗତିରେ ଗାଡ଼ି ଚାଳନା ପାଇଁ ଚାଲାଣ ଯାଇଥାଏ। ହଁ ଆଜ୍ଞା, ଆଇନ ଆଖିରେ ସମସ୍ତେ ସମାନ। ଯେଉଁଥିପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ତଥା ଭାରତର ଜଣାଶୁଣା କ୍ରିକେଟର ହୋଇଥିଲେ ମଧ୍ୟ ରୋହିତ ଶର୍ମାଙ୍କୁ ଟ୍ରାଫିକ୍ ପୋଲିସଙ୍କଠାରୁ କୌଣସି ଛାଡ଼ ମିଳିନଥିଲା। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ରୋହିତଙ୍କ ନାଁରେ ଗୋଟିଏ ଦିନରେ ତିନିଟି ଚାଲାଣ କଟିଛି। କାରଣ ଦ୍ରୁତଗତିରେ ଗାଡ଼ି ଚାଳନା ଯେ କେତେ ସାଂଘାତିକ, ତାହା ପୂର୍ବରୁ କ୍ରିକେଟର ରିଷଭ ପନ୍ତଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। କିଛି ମାସ ତଳେ ଦ୍ରୁତଗତିରେ କାର୍ ଚଳାଇ ଡିଭାଇଡରରେ ପିଟି ହୋଇ ଗୁରୁତର ଆହତ ହୋଇଥିଲେ ପନ୍ତ। ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ରିଷଭଙ୍କ ଜୀବନ। ଏପରି ସ୍ଥଳେ ବିଶ୍ୱକପ୍ ସମୟରେ ରୋହିତଙ୍କର ଏଭଳି ବେପରୁଆ କାର୍ ଚଳାଇବାକୁ କ୍ରିକେଟ ପ୍ରେମୀ ନାପସନ୍ଦ କରିଛନ୍ତି। ଚଳିତ ବିଶ୍ୱକପ୍ରେ ରୋହିତ ଦମଦାର ଫର୍ମରେ ଅଛନ୍ତି। ତିନିଟି ମ୍ୟାଚ୍ରୁ ସେ ଗୋଟିଏ ଶତକ ଓ ଗୋଟିଏ ଅର୍ଦ୍ଧଶତକ କରି ଭାରତର ଟପ୍ ସ୍କୋରର ରହିଛନ୍ତି। ଯୁବବର୍ଗଙ୍କ ପାଇଁ ରୋହିତ ଶର୍ମା ରୋଲ୍ ମଡେଲ ହୋଇଥିବା ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଖରାପ ଉଦାହରଣ ସୃଷ୍ଟି ନ କରିବାକୁ କ୍ରିକେଟ ପ୍ରେମୀ ତାଙ୍କୁ ପରାମର୍ଶ ଦେଇଛନ୍ତି। Bureau report, Odisha Bhaskar.